ପିଲାମାନେ, welcome to our YouTube channel. ଆପଣମାନଙ୍କୁ ମୋର ଓଡ଼ିଶା ସମ୍ମାନ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଆଜି ଆମେ ଭିଡ଼ିଓରେ ଜାଣିବା ଶେଫାଳି ପ୍ରତିର ଦୀର୍ଘ ପ୍ରଶ୍ନ ଉତ୍ତର। ତ ଶେଫାଳି ପ୍ରତିର ଲେଖକ ହେଉଛନ୍ତି କିଏ ନା ଲେଖିକା କୁନ୍ତଳା କୁମାରୀ ସାବତ। ତ ଫାଷ୍ଟ ତାଙ୍କ ବିଷୟରେ ଜାଣିବା ପାଇଁ ଆମେ କ'ଣ ହେଡ଼ିଂରେ ଦିଅ କବି ପରିଚୟ ବା ଉପକ୍ରମ ଲେଖିପାରିବ। ଏଇଭଳି ଭାବରେ ରୁହ ଦେଖାଉଛି। ହେଡ଼ିଂ ଦିଅ, ଯେମିତି ଏଇଠି ଉପକ୍ରମ ଲେଖା ହେଇଛି, ଏଇଠି ଉପକ୍ରମ ଏମିତି ଲେଖ, ଉପକ୍ରମ ଲେଖ ବା କବି ପରିଚିତ ଲେଖ। ତ ଲେଖ, ଓଡ଼ିଆ ସାହିତ୍ୟର ପ୍ରାଚୀନ କାଳରୁ ଆରମ୍ଭ କରି ଆଧୁନିକ ଯୁଗର ପର୍ଯ୍ୟନ୍ତ ବହୁ ପ୍ରତିଭାମୟୀ ଲେଖିକାଙ୍କ ବଳିଷ୍ଠ ସ୍ୱାକ୍ଷର ଦେଖିବାକୁ ମିଳେ। ତ ଆଧୁନିକ କାଳର ସର୍ବପ୍ରଥମ ପ୍ରତିଭାମୟୀ ଓଡ଼ିଆ ନାରୀ କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ। ଜୀବନର ସ୍ୱଳ୍ପ ସମୟ ସୀମା ଭିତରେ ସେ ସେବା, ସଂଗଠନ, ସମ୍ପାଦନ ଓ ସାହିତ୍ୟ କ୍ଷେତ୍ରରେ ଯଥେଷ୍ଟ ଖ୍ୟାତି ଅର୍ଜନ କରିଥିଲେ। ତ ବୁଝେଇବାକୁ ଚାହିଁବି, ମାନେ ଓଡ଼ିଆ ସାହିତ୍ୟ ଯେବେଠୁ ଆରମ୍ଭ ହୋଇଛି, ସେ ପ୍ରାଚୀନ କାଳରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ, ମାନେ ଆଧୁନିକ ଯୁଗ ପର୍ଯ୍ୟନ୍ତ ବହୁ ପ୍ରତିଭାମୟୀ ଲେଖିକାଙ୍କର କ'ଣ ବଳିଷ୍ଠ ସ୍ୱାକ୍ଷର ଦେଖିବାକୁ ମିଳେ। ମାନେ ବହୁ ପ୍ରତିଭାମୟୀ ଲେଖିକା ହୁଅନ୍ତୁ ବା ଲେଖକ ହୁଅନ୍ତୁ, ବହୁତ ସାରା ରଚନା କରି ବହୁତ ଖ୍ୟାତି ଅର୍ଜନ କରିଛନ୍ତି। ତ ଆଧୁନିକ କାଳର ସର୍ବପ୍ରଥମ ପ୍ରତିଭାମୟୀ ଓଡ଼ିଆ ନାରୀ କବି, ଆଧୁନିକ କାଳର ସର୍ବପ୍ରଥମ ଲେଖକ କିଏ? ରାଧାନାଥ ରାୟ। ତ ସେଇଭଳି ଭାବରେ ଆଧୁନିକ କାଳର ସର୍ବପ୍ରଥମ ପ୍ରତିଭାମୟୀ ଓଡ଼ିଆ ନାରୀ କବି, ମାନେ ନାରୀ ଯିଏ ଫାଷ୍ଟ ଲେଖିଥିଲେ, ନାରୀ କବି ହେଉଛନ୍ତି କି କୁନ୍ତଳା କୁମାରୀ ସାବତ। ଜୀବନର ସ୍ୱଳ୍ପ ସମୟ ସୀମା ଭିତରେ ସେ ସେବା, ସଂଗଠନ, ସମ୍ପାଦନ ଓ ସାହିତ୍ୟ କ୍ଷେତ୍ରରେ ଯଥେଷ୍ଟ କ'ଣ ଖ୍ୟାତି ଅର୍ଜନ କରିଛନ୍ତି। ସେ ସମ୍ପାଦିକା ମଧ୍ୟ ଥିଲେ ଏବଂ ସାହିତ୍ୟ କ୍ଷେତ୍ରରେ ମଧ୍ୟ କ'ଣ ବିଶେଷତଃ ଖ୍ୟାତିନାମ ଅର୍ଜନ କରିଛନ୍ତି। ତ କୁନ୍ତଳା କୁମାରୀ 1900 ମସିହା ଫେବୃଆରୀ ମାସରେ ଗୋଟିଏ ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତ ତାଙ୍କ ପିତାଙ୍କ ନାମ ଥିଲା ଦାନିଏଲ ସାବତ ଏବଂ ମାତାଙ୍କ ନାମ ଥିଲା, ମାତାଙ୍କ ନାଁ ଏଠି ଲେଖା ହୋଇନାହିଁ। ତ ସେ କିନ୍ତୁ କ'ଣ ଇଏ ଜଣେ ଡାକ୍ତରୀ ବ୍ୟବସାୟ କରୁଥିଲେ କିଏ? ତାଙ୍କ ପିତା, ଏବଂ ମାତା ଥିଲେ ଶିକ୍ଷକତା କରୁଥିଲେ। ତ ଆଉ କିଛି ଏଠି ଲେଖିବାର ନାହିଁ। ତ ଯିଏ ଚାହିଁବ ସ୍କ୍ରିନସଟ୍ ନେଇକି ନିଜେ ଆଡ଼୍ କରିପାରିବ। ଏତିକିରେ ସରିଲା ଆମ କ'ଣ କବି ପରିଚିତ ବା ଉପକ୍ରମ। ତାପରେ ହେଡ଼ିଂ ଦିଅ ଏଇଭଳି ଭାବରେ, ସୃଷ୍ଟି ସମ୍ଭାର ବା ରଚନା। ସୃଷ୍ଟି ସମ୍ଭାର ଦେଲ, ତାପରେ ଲେଖ ତାଙ୍କ ସୃଷ୍ଟି ସମ୍ଭାର କ'ଣ କ'ଣ, ମାନେ ସେ କ'ଣ କ'ଣ ସବୁ କ'ଣ ରଚନା କରିଛନ୍ତି। ମହାବୀର, ଜୀବନ, ନାରୀ, ଭାରତୀ, ଉଚ୍ଛ୍ୱାସ ଧର୍ମୀ କବିତାର ରଚନା କ'ଣ ଅଞ୍ଜଳି, ଆଉ ଗୋଟେ ହେଉଛି ରଘୁବର ଗୀତ, ଭ୍ରାନ୍ତି, ନଅତୁଣ୍ଡି, ପରମମଣି, କାଳୀବୋଉ ଆଦି କ'ଣ ଉପନ୍ୟାସ, ଏସବୁ ସେ କ'ଣ ରଚନା କରିଛନ୍ତି। ଏବଂ ସେ କେବେ ଦେହାନ୍ତ ହୋଇଥିଲେ ନା 1939 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ତାପରେ ଆମେ ବିଷୟବସ୍ତୁ ଜାଣିବା। କ'ଣ ସରିଲା ତାର ଉପକ୍ରମ ସରିଲା ବା କବି ପରିଚିତ, ତାପରେ ସୃଷ୍ଟି ସମ୍ଭାର, ତାର ବିଷୟବସ୍ତୁ ଲେଖ। ଶେଫାଳି ପ୍ରତି କବିତାଟି ନାରୀ କବି ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କର ଏକ ଉଲ୍ଲେଖଯୋଗ୍ୟ ସୃଷ୍ଟି। ଏଥିରେ କବି କବିତାର ପ୍ରଥମ ପର୍ଯ୍ୟାୟରେ ସନ୍ଧ୍ୟାର ମନୋରମ ପରିବେଶ ଓ ହୃଦୟସ୍ପର୍ଶୀ ଭାବକୁ ବର୍ଣ୍ଣନା କରିଥିଲେ ବି ପରବର୍ତ୍ତୀ ସମୟରେ ନିଜର ଦାର୍ଶନିକ ଅନୁଚିନ୍ତାକୁ ପରିପ୍ରକାଶ କରିଛନ୍ତି। କବି ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରିଥିଲେ ବି ପରବର୍ତ୍ତୀ ସମୟରେ ବ୍ରାହ୍ମ ଧର୍ମ ଗ୍ରହଣ କରିଥିଲେ। ଶେଷରେ ସେ ହିନ୍ଦୁ ଧର୍ମର ମହତ୍ତ୍ୱ ଉପଲବ୍ଧ କରିଥିଲେ। ଧାର୍ମିକ ଦୃଷ୍ଟିରୁ ସେ ଥିଲେ ଉଦାର। ନିଜକୁ ସେ ପରମାତ୍ମାଙ୍କ ନିକଟରେ ଉତ୍ସର୍ଗ କରିଥିଲେ, କରି ନିଜକୁ ବୁଝାଇ ଦେଇଥିଲେ ଓ ମାନସିକ ଶାନ୍ତି ମଧ୍ୟ ପାଉଥିଲେ। ତ ଫାଷ୍ଟ ବୁଝେଇବାକୁ ଚାହିଁବି, ଶେଫାଳି ପ୍ରତି କବିତାଟି ନାରୀ କବି ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ କ'ଣ ମାନେ ସେ ଲେଖିଛନ୍ତି। ଏଥିରେ କବି କବିତାର କ'ଣ ପ୍ରଥମ ପର୍ଯ୍ୟାୟରେ ଫାଷ୍ଟ କ'ଣ ଲେଖିଛନ୍ତି ନା ସନ୍ଧ୍ୟାର ପରିବେଶ ଓ ହୃଦୟସ୍ପର୍ଶୀ ଭାବକୁ ବର୍ଣ୍ଣନା କରୁଛନ୍ତି। ମାନେ ସନ୍ଧ୍ୟା ସମୟର ପରିବେଶ ସେଇଠି ଫାଷ୍ଟ ବର୍ଣ୍ଣନା କରୁଛନ୍ତି। ପରବର୍ତ୍ତୀ ସମୟରେ ନିଜର ଦାର୍ଶନିକ ଅନୁଚିନ୍ତାକୁ ପରିପ୍ରକାଶ କରିଛନ୍ତି। କବି କ'ଣ ନା ଫାଷ୍ଟ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ, ସେ କେଉଁଠି ନା ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ବ୍ରାହ୍ମ ଧର୍ମ ଗ୍ରହଣ କରିଥିଲେ। ଶେଷରେ ସେ ହିନ୍ଦୁ ଧର୍ମର ମହତ୍ତ୍ୱ ଉପଲବ୍ଧି କରିଥିଲେ। ସେ ଶେଷରେ କ'ଣ ଫାଷ୍ଟ ଖ୍ରୀଷ୍ଟିଆନ ପରିବାରରେ ସେ କ'ଣ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବ୍ରାହ୍ମ ଧର୍ମକୁ ଗ୍ରହଣ କରିଥିଲେ। ଶେଷରେ କ'ଣ କଲେ ପୁଣି ନା ହିନ୍ଦୁ ଧର୍ମର ମହତ୍ତ୍ୱ ବୁଝି ଉପଲବ୍ଧ କରିଥିଲେ। ମାନେ ହିନ୍ଦୁ ଧର୍ମର ମହତ୍ତ୍ୱ ସେ କ'ଣ ବୁଝିପାରିଥିଲେ। ଧାର୍ମିକ ଦୃଷ୍ଟିରୁ ସେ ଥିଲେ କ'ଣ ଉଦାର, ମାନେ ଧର୍ମ ଦୃଷ୍ଟିରୁ ଦେଖିଲେ ସେ କ'ଣ ବହୁତ ନର୍ମ ଏବଂ ଉଦାର ଥିଲେ। ନିଜକୁ ସେ ପରମାତ୍ମାଙ୍କ ନିକଟରେ ଉତ୍ସର୍ଗ କରି ନିଜକୁ ବୁଝାଇ ଦେଉଥିଲେ। ସେ ନିଜକୁ ସବୁବେଳେ କ'ଣ ପରମାତ୍ମା ମାନେ ଭଗବାନଙ୍କ ନିକଟରେ ସମର୍ପିତ କରିଦେଉଥିଲେ ଏବଂ ନିଜକୁ ବୁଝାଇ ଦେଉଥିଲେ ଓ ମାନସିକ ଶାନ୍ତି ମଧ୍ୟ ସେ କ'ଣ ପାଉଥିଲେ। ମାନେ ଠାକୁରଙ୍କ ଉପରେ ଉତ୍ସର୍ଗ କରିଦେଲେ ବା ନିଜକୁ କ'ଣ ମାନେ ପୁରା ଭାବରେ କହିବାକୁ ଗଲେ କ'ଣ ସମର୍ପିତ ଠାକୁରଙ୍କ ପ୍ରତି। ଆମେ ଯେତେବେଳେ ଜଗନ୍ନାଥ ମନ୍ଦିର ଯାଉଛୁ, କ'ଣ ଦୁଇ ହାତକୁ କ'ଣ ଯେତେବେଳେ ଉପରକୁ ଟେକି ଦେଉଛେ, ହେ ମହାବାହୁ କହିଦେଉଛେ, କ'ଣ ନିଜକୁ ଆମେ ଠାକୁରଙ୍କ ଜଗାଙ୍କ ନିକଟରେ ଆମେ ସମର୍ପିତ କରିଦେଉଛେ। ତ ନିଜକୁ ଏହା କହି ବୁଝାଇ ଦେଉଥିଲେ ଏବଂ ମାନସିକ କ'ଣ ଶାନ୍ତି, ସେ ମାନେ ବାତାବରଣ କ'ଣ ଠିକ୍ଠାକ୍ ଲାଗେ, ସେଥିପାଇଁ ତାଙ୍କୁ କ'ଣ ଭଲ ଲାଗେ।
ମାନସିକ ଶାନ୍ତି ମଧ୍ୟ ପାଉଥିଲେ। ତାପରେ କର୍ମକ୍ଳାନ୍ତି ଜୀବନରୁ ଅବସର ନେଇ ସନ୍ଧ୍ୟାର ସୌନ୍ଦର୍ଯ୍ୟ ଉପଭୋଗ କରୁଥିଲେ ବି କୁନ୍ତଳା କୁମାରୀ ଶାରଦୀୟ ସନ୍ଧ୍ୟାର ଉଦୟକାଳୀନ ଚନ୍ଦ୍ରଙ୍କର ଶୋଭାକୁ ଲକ୍ଷ୍ୟ କରି ଭାବାବେଶରେ ହୋଇଛନ୍ତି ବିମୁଗ୍ଧ। ମାନେ କର୍ମକ୍ଳାନ୍ତ ଯେତେବେଳେ ସବୁ କିଛି କାମ ଦାମ କରନ୍ତି, କର୍ମକ୍ଳାନ୍ତ ଜୀବନରୁ ଯେତେବେଳେ ବସିଯାଆନ୍ତି ସନ୍ଧ୍ୟା ସମୟରେ, ସେ ସନ୍ଧ୍ୟାରେ ଯେଉଁ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିଲେ କିଏ? କୁନ୍ତଳା କୁମାରୀ। ମାନେ ଦିନ ଯାକ ପରିଶ୍ରମ ପରେ ସନ୍ଧ୍ୟା ସମୟରେ କ'ଣ ଟିକେ ବାହାରେ ବସିଲା ବସିକି ସୌନ୍ଦର୍ଯ୍ୟ ତାର ଏଠି ଡିସ୍କ୍ରାଇବ୍ କରାଯିବ। ମାନେ ସେ ସମୟରେ କ'ଣ ସନ୍ଧ୍ୟା ସମୟର, ସନ୍ଧ୍ୟା ଆମର ମାନେ ଜାଣିନ ସନ୍ଧ୍ୟା ସମୟରେ କେମିତି ମାନେ ସବୁ ଗାଈ ଗୋଠ, ସନ୍ଧ୍ୟା ଗୋଟେ ବୋଲି ଆମେ ପଢ଼ିଥିଲେ କବିତାଟି କେଉଁ କ୍ଲାସ୍ରେ ଠିକ୍ସେ ମନେ ପଡ଼ୁନି, ଚତୁର୍ଥ କି ପଞ୍ଚମ ନା କ'ଣ। ସନ୍ଧ୍ୟା ସେ ସମୟରେ କ'ଣ ମାନେ ଗାଈ ଗୋରୁ କ'ଣ ସନ୍ଧ୍ୟା ହେଲେ ଗୋଠକୁ ଫେରିବେ, ପ୍ରାୟତଃ ସ୍କୁଲ ଟ୍ୟୁସନ୍ ସବୁ ଛୁଟି ହୁଏ, ପକ୍ଷୀମାନେ କ'ଣ ଘରକୁ ଆସନ୍ତି। ସେ ସମୟର ଆକାଶଟା କ'ଣ ଟିକେ ରେଡ଼୍ ରେଡ଼୍ ୟେଲୋ ୟେଲୋ ଏଇ ଟାଇପ୍ର ହୋଇଥାଏ। ତ ସେଇ ସମୟର ସୌନ୍ଦର୍ଯ୍ୟକୁ ସେ ଉପଲବ୍ଧ କରନ୍ତି। ତ ଶାରଦୀୟ ସନ୍ଧ୍ୟାର ଉଦୟକାଳୀନ ଚନ୍ଦ୍ରଙ୍କର ଶୋଭାକୁ ଲକ୍ଷ୍ୟ କରି କବି ଭାବାବେଶରେ ହୋଇଛନ୍ତି ବିମୁଗ୍ଧ। ସେଇ ସନ୍ଧ୍ୟା ସମୟରେ ଉଦୟ, ସନ୍ଧ୍ୟା ସମୟରେ ଯେଉଁ ଚନ୍ଦ୍ରଙ୍କ ଉଦୟ, ସେ ଶୋଭାକୁ ଲକ୍ଷ୍ୟ କରି ଇଏ କ'ଣ ମାନେ କୁନ୍ତଳା କୁମାରୀ ସାବତ ମୁଗ୍ଧ ହୋଇପଡ଼ିଛନ୍ତି। ସନ୍ଧ୍ୟାର ପତଳା ଆସ୍ତରଣ ଚାରିଆଡ଼େ ବେଢ଼ାଇ ହେଲା ଭଳି ରହିଛି। ମାନେ ଦେଖିବ ପ୍ରାୟତଃ ଟାଇମ୍ ନୁହେଁ, କିନ୍ତୁ ବେଳେବେଳେ ହୁଏ, ଯେତେବେଳେ ମାନେ ସନ୍ଧ୍ୟା ହେଇଯାଏ ଚନ୍ଦ୍ରଟା ଦେଖିବ ଟିକେ କ'ଣ ଲାଲ ରଙ୍ଗର ହେଇକି ଟିକେ ସବୁଆଡ଼େ ବିଚ୍ଛୁରିତ ହୋଇଯାଏ ଯେମିତି, ମାନେ ଯିଏ କହିବ ଚନ୍ଦ୍ର ଯେମିତି କ'ଣ ବା ସୂର୍ଯ୍ୟ ଯେପରି ଛିନ୍ନ ବିଚ୍ଛିନ୍ନ ହେଇଗଲେ କି ସବୁଆଡ଼େ ନାଲିଆ ଦେଖାଯିବ। ସନ୍ଧ୍ୟାର ପତଳା ଆସ୍ତରଣ ଚାରିଆଡ଼େ କ'ଣ ବେଢ଼ାଇ ହେଲା ଭଳି ରହିଛି। ସନ୍ଧ୍ୟା ଆଗମନ ଜାଣି ପକ୍ଷୀମାନେ କ'ଣ ବିଭିନ୍ନ ପ୍ରକାର କଳବର କରି ନିଜ ନିଜର ନୀତି ବା ନୀତିକୁ କ'ଣ ପ୍ରତ୍ୟାବର୍ତ୍ତନ କରିଛନ୍ତି। ମାନେ ପକ୍ଷୀମାନେ କ'ଣ ସନ୍ଧ୍ୟା ସମୟରେ ନିଜ ନିଜ ଘରକୁ ଫେରି ଆସନ୍ତି। କବି ସେହି ଦୃଶ୍ୟରୁ ଦେଖି ମନେ କରିଛନ୍ତି ସତେ ଯେପରି ନିଶାରାଣୀ ଧରଣୀ ମୁଖରେ ତମୋରାଶି ବୋଳି ଦେଇଛି। ମାନେ ସେଇ ସମୟରେ ସେଇ ଦୃଶ୍ୟ ଗୁଡ଼ାକୁ ଦେଖି ନିଶାରାଣୀ ଧରଣୀ ମୁଖରେ ଯେମିତି ବୋଳି ଦେଇଛି ବୋଲି କ'ଣ ଆଙ୍କୁ କୁନ୍ତଳା କୁମାର ସାମନ୍ତଙ୍କୁ ଲାଗେ। ଆକାଶରେ ଗୋଟି ଗୋଟି ହୋଇ ତାରକା ଦେଖାଦେଲେ। ମିଞ୍ଜି ମିଞ୍ଜି ଜ୍ୟୋତିରେ ତାରକା ରାଶି ଆକାଶକୁ ସୁନ୍ଦର କରି ଗଢ଼ି ତୋଳିଲେ। ମାନେ ଗୋଟେ ଗୋଟେ ତାରକା ଦେଖାଦେଲେ, ତାପରେ ମିଞ୍ଜି ମିଞ୍ଜି ହୋଇ ଜ୍ୟୋତିରେ କ'ଣ ତାରକା ସବୁଆଡ଼େ ତାରା ଦେଖାଗଲେ, ତାର କ'ଣ ସୁନ୍ଦର କରି ଗଢ଼ି ତୋଳିଥିଲେ। ଏଣେ ଚନ୍ଦ୍ର ଉଦୟ ହେବାରୁ ସବୁଆଡ଼େ କ'ଣ ଚନ୍ଦ୍ରିକାର ଶୀତଳ କିରଣ ପ୍ରକୃତିକୁ ଜୀବନ୍ତ କରିଦେଲା। ତାପରେ ଯେତେବେଳେ ଚନ୍ଦ୍ର ଉଦୟ ହେଲେ ସେ ସମୟରେ କ'ଣ ସବୁଆଡ଼େ ଶୀତଳ ଗୋଟେ ପବନ ଢାଙ୍କି ହୋଇଯାଏ ଏବଂ ତାରାମାନେ ଦେଖାଯାଏ। ତ ଆକାଶଟା କ'ଣ ବେଶ ସୁନ୍ଦର ଦିଶେ। କବିଙ୍କ ବିଚାରରେ ସୂର୍ଯ୍ୟ ଅସ୍ତ ଯିବାରୁ ପୃଥିବୀ ତାଙ୍କ ବିରହରେ କାଳିମା ଓ ମିଳନ ଦେଖାଯାଉଥିଲା, ଅର୍ଥାତ୍ ଅନ୍ଧକାର ଘୋଟି ଆସିଥିଲା। ସେ ସମୟରେ କ'ଣ ସୂର୍ଯ୍ୟ ଯେତେବେଳେ ଅସ୍ତ ହୋଇଯାଏ ଅନ୍ଧକାର ଘୋଟି ଆସେ, କିନ୍ତୁ ଚନ୍ଦ୍ର ଉଦୟ ହେବାରୁ ପ୍ରକୃତି ପୁଣି ଜୀବନ୍ତ ହୋଇଉଠିଲା। ମାନେ ସୂର୍ଯ୍ୟ ଯେତେବେଳେ ଅସ୍ତ ହୋଇଗଲେ ତାପରେ କ'ଣ ସବୁଆଡ଼େ ତ ଅନ୍ଧାର ହେଇଯିବ। ଅନ୍ଧାର ହେଲେ କ'ଣ ଭଲ କି? ଭଲ ନୁହଁ। କିନ୍ତୁ ସେଇ ସମୟରେ କ'ଣ ହୁଏ ନା ଚନ୍ଦ୍ର ଉଦୟ ହେବାକୁ ପ୍ରକୃତି ପୁଣି ଜୀବନ୍ତ ଉଠେ। ମାନେ ଯେତେବେଳେ ଚନ୍ଦ୍ର ଆସେ ହେରି ସେ ସମୟରେ କ'ଣ ଯାହା ହେଲେ ବି କ'ଣ ଝାପ୍ସା ଆଲୁଅ ଦେଖାଯାଏ ନା ନାହିଁ, ସବୁଆଡ଼େ ସେ କ'ଣ ଆଲୋକ ଦେଖାଏ। ତ କବି ଏହାକୁ ସୁନ୍ଦର ଭାବରେ, ଜୀବନ୍ତ ଭାବରେ, ସୁନ୍ଦର ଭାବରେ ବିଚାର କରି କହିଛନ୍ତି, ବସୁମତୀ ଶୁଭ୍ର ପାଟଶାଢ଼ୀ ପରିଧାନ କରି ଅତି ମନୋହର ଦେଖାଯାଉଥିଲେ। କିଏ? ଚନ୍ଦ୍ର। ସେ କ'ଣ ପିନ୍ଧୁଥିଲେ ନା ଚନ୍ଦ୍ରର ମାନେ ପ୍ରକୃତି ଯେଉଁ ସୁନ୍ଦର ଭାବରେ ବିଚାର କରିଥିଲେ ସେ ଚନ୍ଦ୍ର ନା ବସୁମତୀ ଶୁଭ୍ର ପାଟଶାଢ଼ୀ ପରିଧାନ କରି ଅତି ମନୋରମ ଦେଖାଯାଉଥିଲେ। ତ ଏଇଭଳି ଭାବରେ କେଉଁଠି ଲେଖାଯାଇଥିଲା ନା ମଙ୍ଗଳା ଆଇଲା ଓଷାରେ ଯେଉଁ ମାନେ ପ୍ରକୃତି ରାଣୀ କେଉଁ ଭାବରେ ଯେଉଁ ମାନେ ପରିଧାନ କରି ଆସିଛନ୍ତି। ତ ବସୁମତୀ ଶୁଭ୍ର ପାଟଶାଢ଼ୀ ପରିଧାନ କରି ଅତି ମନୋରମରେ ଦେଖାଯାଉଥିଲେ। ତାପରେ ସେହି ପ୍ରାକୃତିକ ପରିବେଶ କବିଙ୍କୁ ଆମୋଦିତ କରିଛି। ସଜ ଶେଫାଳିର ମିଠା ମିଠା ବାସ୍ନା ଭାସି ଆସିଛି। ସେ କେବଳ ସେଇ ଶେଫାଳିର ସୁବାସରେ ବିମୋହିତ ହୋଇନାହିଁ। ମାନେ ସେ କ'ଣ ପ୍ରାକୃତିକ ପରିବେଶ କବିକୁ ଆମୋଦିତ କରିଛି, ପ୍ରାକୃତିକ ପରିବେଶରେ ସେ କ'ଣ ମୁଗ୍ଧ ହୋଇଛନ୍ତି ଏବଂ ଶେଫାଳିର ମିଠା ମିଠା ବାସ୍ନା ଆସିଛି ହେରି। ତାଙ୍କ ସେ ଯେଉଁ ବସିଛନ୍ତି ସେଇ ସମୟରେ ଶେଫାଳିର ମିଠା ବାସ୍ନା ଆସିଅଛି। ସେ କେବଳ ସେଇ ଶେଫାଳିର ସୁବାସରେ ବିମୋହିତ ହୋଇନାହାନ୍ତି, ମାନେ ସେଇ ଶେଫାଳିର ବାସ୍ନାରେ ସେ କ'ଣ ବିମୋହିତ ହୋଇନାହାନ୍ତି, ବରଂ ତାଙ୍କର ହୋଇଛି ଆଧ୍ୟାତ୍ମିକ ଉତ୍ତରଣ। ମାନେ ତାଙ୍କର କ'ଣ ଚିତା ଚେତନାରେ ଆଧ୍ୟାତ୍ମିକ ଜାଗ୍ରତ ହୋଇଛି। ସେ ନିଜର ମନ କଥାକୁ ଶେଫାଳି ନିକଟରେ ବାଢ଼ି ବସିଛନ୍ତି। ମାନେ ସେ ନିଜର ମନ କଥା ସବୁ ଶେଫାଳିକୁ କହିଛନ୍ତି। ମୋ ଜୀବନର ଲକ୍ଷ୍ୟ ନୁହେଁ କେବଳ ସାଧାରଣ ଭାବେ ଜନ୍ମ ହୋଇ ଅକାଳରେ ମଉଳିଯିବା। ମାନେ ସେ କହିଛନ୍ତି ମୋର ଜନ୍ମ ନୁହେଁ କି ମୁଁ କ'ଣ ଜନ୍ମ ହୋଇବି ଏବଂ କ'ଣ ଅକାଳରେ ମରିଯିବି, ଅଯଥାରେ କ'ଣ ଝଡ଼ିଯିବା। ମୋ ଜନ୍ମର ମୋ ଧରାବତରଣ ଗୂଢ଼ ତତ୍ତ୍ୱ ମୁଁ ଅନୁଭବ କରିପାରିଛି। ଶେଫାଳି ସ୍ୱଳ୍ପ ସମୟରେ ଜୀବନ ଭିତରେ ସମସ୍ତଙ୍କ ଭିତରେ ଆନନ୍ଦ ସୃଷ୍ଟି କଲା ଭଳି ମୁଁ ମଧ୍ୟ ପରମାତ୍ମାଙ୍କର ପ୍ରିୟ ପାତ୍ର ହୋଇପାରିବି। ସେ କହୁଛି ଯେଉଁଭଳି ଭାବରେ କ'ଣ ଶେଫାଳି କ'ଣ ସ୍ୱଳ୍ପ ସମୟ ପାଇଁ ରାତିରେ ଆସି କ'ଣ ସକାଳୁ ଝଡ଼ି ପଡ଼େ, ସେଇଭଳି ଭାବରେ ମୁଁ କ'ଣ ମାନେ ଶେଫାଳିଟା କ'ଣ କମ୍ ସମୟ ଆସିଲେ ମଧ୍ୟ ତାର କ'ଣ ଗୋଟେ ସେ ସ୍ଥାନ ଅଧିକାର କରିଥାଏ ନା, ତାର ବାସ୍ନା ଚହଳ ପକାଏ। ସେଇଭଳି ଭାବରେ ମୋ ଜନ୍ମ, ମୋ ଧର୍ମ, ଗୂଢ଼ ତତ୍ତ୍ୱ, ମୋ ଅନୁଭବ। ସେ କ'ଣ ନିଜର ଅନୁଭବ ନିଜେ ତିଆରି, ମାନେ ଗୂଢ଼ ତତ୍ତ୍ୱ ନିଜର କ'ଣ ମାନେ ଲକ୍ଷ୍ୟ ଯେଉଁଟା ସେ ଅନୁଭବ କରିପାରିଛନ୍ତି। ଶେଫାଳି ସ୍ୱଳ୍ପ ସମୟର ଜୀବନ ଭିତରେ ସମସ୍ତଙ୍କ ଭିତରେ ଆନନ୍ଦ ସୃଷ୍ଟି କଲା ଭଳି, ମାନେ ଶେଫାଳି ଯେଉଁଭଳି ଭାବରେ ସମସ୍ତଙ୍କ ଭିତରେ ଆନନ୍ଦ ସୃଷ୍ଟି କରେ, ମୁଁ ମଧ୍ୟ ସେଇଭଳି ଭାବରେ ପ୍ରିୟ ସମସ୍ତଙ୍କର କ'ଣ ବା ପରମାତ୍ମାଙ୍କର ପ୍ରିୟ ପାତ୍ର ହୋଇପାରିବି। ମୋର ମୃତ୍ୟୁ ସାଧାରଣ ହେବ ନାହିଁ। ମୋର ମୃତ୍ୟୁ କ'ଣ ସାଧାରଣ ହେବ ନାହିଁ। କବି ମାଟିର କଳେବର କଥାକୁ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। କବି କ'ଣ ମାଟିର କଳେବର କଥାକୁ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି, କାରଣ ତାଙ୍କ ଆତ୍ମାର ଉଦ୍ଦେଶ୍ୟ ନୁହେଁ ନଷ୍ଟ ହୋଇଯିବ। ତାଙ୍କର ମାନେ ତାଙ୍କର ଗୋଟେ କ'ଣ ମୁଖ୍ୟ ଉଦ୍ଦେଶ୍ୟ ପୁଣି ଅଛି ନା, ତାଙ୍କର କ'ଣ ଆସିକି ସନ୍ଧ୍ୟାରେ କ'ଣ ମରିଯିବେ ବୋଲି, ମରିଯିବେ ବୋଲି ଏଭଳି ଆଶା କରୁଛନ୍ତି? ନାହିଁ। ତ ସେ ସଂସାର ରୂପକ ବୃକ୍ଷରେ କେବଳ ମୃତ୍ୟୁ ଲାଭ କରିବା ପାଇଁ ଜନ୍ମ ନେଇନାହାନ୍ତି, ବରଂ ଈଶ୍ୱରଙ୍କ ରମଣୀୟ ଉପବନରେ ସଦାସର୍ବଦା ପ୍ରସ୍ଫୁଟିତ ହେବା ବୋଲି ଆଶା କରିଛନ୍ତି। ମାନେ ଈଶ୍ୱରଙ୍କ ରମଣୀୟ ଉପବନରେ ସେ ସଦାସର୍ବଦା ସେ ସବୁବେଳେ ଫୁଟିବେ ବୋଲି ଆଶା କରିଛନ୍ତି। ଫଳରେ ପ୍ରେମମୟ ଭାବରେ ଓ ସୁଧାମୟ ସୁବାସରେ ସେ ପ୍ରାଣପ୍ରିୟ ଦେବତାଙ୍କୁ ସେ ଉଲ୍ଲସିତ କରିବେ। ଫଳରେ କ'ଣ ପ୍ରେମମୟ ଭାବରେ ଓ ସୁଧାମୟରେ ସେ ସୁବାସ ପ୍ରାଣପ୍ରିୟ ସମସ୍ତଙ୍କୁ କ'ଣ ଉଲ୍ଲସିତ କରିବେ। ବାସ୍ତବରେ ପ୍ରକୃତି ପ୍ରୀତି ସହ ଆଧ୍ୟାତ୍ମିକ ଭାବନା ସ୍ପର୍ଶରେ କବିତାଟି ହୋଇଛି ପ୍ରାଣବନ୍ତ। ମାନେ କବି ଏଠି ନିଜେ ନିଜକୁ ତୁଳନା କରିଛନ୍ତି, ନିରାଶାରେ ଭାଙ୍ଗି ନ ପଡ଼ି ବରଂ ଆଶାବାଦିନୀ ହୋଇଛନ୍ତି। କବିଙ୍କ ବିଚାରରେ ଶେଫାଳିର ମୃଣ୍ମୟ ଶରୀର ଯଦି ଏତେ ସୌନ୍ଦର୍ଯ୍ୟରେ ବିମଣ୍ଡିତ, ତାହେଲେ ତାଙ୍କର ଆତ୍ମା ଫୁଲ କେତେ ସୌନ୍ଦର୍ଯ୍ୟରେ ମହିମାନ୍ୱିତ ହୋଇଥିବ, ତାହା ସ୍ପଷ୍ଟ ଅନୁମେୟ। ଶେଫାଳିର ଶୋଭାରାଶି କବିଙ୍କର ନେତ୍ରରେ ଆନନ୍ଦ ସଞ୍ଚାର କଲା ଭଳି କବିଙ୍କର ଆତ୍ମା ଫୁଲ ତାଙ୍କର ପ୍ରାଣପ୍ରିୟ ଦେବତାକୁ ଆନନ୍ଦିତ କରିବ, ସେହି ଆଶା ରଖି କବି ପରମାତ୍ମାଙ୍କର ଲୟ ରଖିଛନ୍ତି। ତାର ଉପସଂହାର ଲେଖିକି ଲେଖ। ଉକ୍ତ କବିତାରେ କବି ଶେଫାଳି ସହିତ ନିଜକୁ ତୁଳନା କରି ପରମେଶ୍ୱରଙ୍କ ପ୍ରତି ତାଙ୍କର ନିଷ୍ଠା ଓ ଐକ୍ୟକୁ ଭାବକୁ ଦେଖାଇଅଛନ୍ତି। ପୁନଶ୍ଚ ତାଙ୍କର କବିତା ଦାର୍ଶନିକତାର ପରିଚୟ ଦେବା ସହିତ ସଂସାର ପ୍ରତି ବାସ୍ତବ ଦୃଷ୍ଟି ଓ ଜଗତ ସମ୍ପର୍କୀୟ ଦିବ୍ୟ ଚେତନାର ସ୍ପଷ୍ଟ ସୂଚନା ଦେଇଅଛନ୍ତି। ମୋଟ ଉପରେ କବିଙ୍କର ପ୍ରକୃତି ପ୍ରୀତି, ଭକ୍ତି ଭାବନା, ଦାର୍ଶନିକ ଅନୁଚିନ୍ତା ଓ ରହସ୍ୟବାଦୀ ପରିକଳ୍ପନାର ସମନ୍ୱୟ ହିଁ କବିତାର ମର୍ମବାଣୀ। କେତେକ ଗବେଷକ କବିଙ୍କର ବିଭୁ ପ୍ରେମକୁ ଆପଣାର ବ୍ୟକ୍ତିଗତ ପ୍ରେମ ଜୀବନ ଅଭିବ୍ୟକ୍ତ ବୋଲି ସୂଚିତ କରିଥାନ୍ତି। ସୁତରାଂ କବିଙ୍କ ସେ ଆଉ ଜଣେ ଆଦି ସମ୍ବନ୍ଧ ବିଭୁ ଓ ପ୍ରେମିକ ଉଭୟଙ୍କ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ ଏହା। ତ ଏତିକିରେ ଆମର ଶେଫାଳି ପ୍ରତିର ବିଷୟବସ୍ତୁ ସରିଯାଇଛି। ଆଉ ଯେଉଁ ଏଇ 5 ନମ୍ବର ଦେଖାଯାଉଛି ସାର୍ଥକ ସମ୍ବନ୍ଧିକ, ଏଇଟା ମୁଁ ଯେଉଁ ସର୍ଟ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି ଶେଫାଳି ପ୍ରତି, ତା ଲାଷ୍ଟକୁ ଏଇଟା ମୁଁ କ'ଣ